Good evening all, welcome to Odisha Regional Study Point. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚାପ୍ଟର ସପ୍ତମ ଶ୍ରେଣୀ ବିଜ୍ଞାନ ବହିର କ'ଣ ନା ତୁମର ପ୍ରଥମ ଚାପ୍ଟର ହେଉଛି କ'ଣ ଯେ ପଦାର୍ଥ। ଠିକ୍ ଅଛି, ତ ପ୍ରଥମ ଚାପ୍ଟର ଆମେ କଭର କରିବା। ଏମିତି କରିକି ତୁମର ଯେତିକିଟା ବି ଚାପ୍ଟର ଅଛି ଆମେ ସବୁ କଭର କରିବା। ରେଗୁଲାର ବେସିସ୍ରେ ପାଖାପାଖି ୱିକଲି ଆମେ 2ଟା କ୍ଲାସ୍ କରିବା, ମାନେ ସାଇନ୍ସର ମାକ୍ସିମମ୍ 3ଟା। ତ ଆଉ ଟାଇମିଂ ପାଖାପାଖି ସବୁବେଳେ ରାତି 7:45 ହେବ, ବା ଯଦି କେଉଁଦିନ ଟାଇମିଂ ଚେଞ୍ଜ ହେଲା ମୁଁ ନିଶ୍ଚୟ ପରେ ଜଣେଇଦେବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ପିଲା ପ୍ରଥମ କ୍ଲାସ୍।
ଆଜ୍ଞା ସାର୍।
ଓକେ, ତ ଚାପ୍ଟର ନା ଜାଣିପାରୁଛ, that is ପଦାର୍ଥ। ସो ପିଲାମାନେ ପଦାର୍ଥର ଏକ୍ଜାମ୍ପଲ୍ କିଛି ଦେଲ ତମମାନେ ଦିଅ, ଏକ୍ଜାମ୍ପଲ୍ ଦିଅ। ପଦାର୍ଥ କହିଲେ କ'ଣ ବୁଝ ଆଣ୍ଡ ଦେନ୍ ତାର କିଛି ଏକ୍ଜାମ୍ପଲ୍ ଦିଅ। କୁହ ଅନିତା, କୁହ। ଅନିତା।
ଆଜ୍ଞା ସାର୍।
କୁହ ପଦାର୍ଥର କିଛି ଏକ୍ଜାମ୍ପଲ୍। ପଦାର୍ଥ ମାନେ କିଛି ବି ହେଇପାରେ, ଯୋଉଟା ଆମେ ଖାଲି ଆଖିରେ ଦେଖୁଛେ, ତାକୁ ଟଚ୍ କରିପାରୁଛେ।
ଜଳ।
ହଁ, ଜଳ ଗୋଟେ, ୱାଟର ଗୋଟେ ପଦାର୍ଥ ହେଇପାରିବ। ପରଫେକ୍ଟ, ଠିକ ଅଛି। ଏମିତି କିଛି କାଠ, ଉଡ୍ ଗୋଟେ ପଦାର୍ଥ ହେଇପାରିବ, କୋଲ୍ ଗୋଟେ ପଦାର୍ଥ ହେଇପାରିବ। ଠିକ ଅଛି, ତ ହଁ, କଣ କଣ କଣ? ହଁ, ପଦାର୍ଥ, ସେଇ ପଦାର୍ଥର ପୁଣି ବିଭିନ୍ନ ପ୍ରକାର ଟାଇପ୍ ଅଛି। ସୋ ଆମେ ଦେଖିଲେ, ଆମେ କ'ଣ ବୁଝିଲେ ଯେ ପଦାର୍ଥର ଗୋଟେ କିଛି ଗୋଟେ ଯେମିତି ପାଣି କହୁଛ, ମାନେ କିଛି ଗୋଟେ ଆକୃତି ଅଛି ଯେଉଁଟାକି ଆମେ ଟଚ୍ କରିପାରୁଛେ, ଏମିତି ବି କିଛି ପଦାର୍ଥ, ଯେମିତିକି ମୁଁ କହିବି ଏୟାର, ବାୟୁ ବି ଗୋଟେ ହେଉଛି ପଦାର୍ଥ, ବାସି ଯେଉଁଟାକି ଆମର ଗ୍ୟାସୀୟ ପଦାର୍ଥ ହେଲା, ଗ୍ୟାସୀୟ ପଦାର୍ଥ। ତ ସେମିତି ଆମେ ପଦାର୍ଥର ବିଭିନ୍ନ ଆକୃତି ବା ବିଭିନ୍ନ ରୂପ ଦେଖିବା ଏଥିରେ କେମିତି କ'ଣ ତାର ଆକୃତି ପରିବର୍ତ୍ତନ, ତାର ପଦାର୍ଥର ଚେଞ୍ଜ, ମାନେ କ'ଣ କରନ୍ତି ତାର ଯେଉଁ ସ୍ତର ପରିବର୍ତ୍ତନ ଆମେ ଦେଖିବା, ତାର ଷ୍ଟେଟ୍ ପରିବର୍ତ୍ତନ ଦେଖିବା ଏଇସବୁଥିରେ, ଆଉ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ବି ଦେଖିବା। ଚାଲ ଆମେ ପଢ଼ିବା ଷ୍ଟାର୍ଟ କରିବା ପିଲା। କ'ଣ କହୁଛି ଯେ ପ୍ରାକୃତିକ, ଟିକେ ଏଠି କ'ଣ କଲର୍ ଚେଞ୍ଜ ହେଇଗଲା ଟିକେ ପିଲା, ୟେସ୍। ତ କ'ଣ କହୁଛି, କିଛି ପ୍ରାକୃତିକ ପଦାର୍ଥ ଅଛି, କିଛି ମନୁଷ୍ୟକୃତ ପଦାର୍ଥ ଅଛି। କ'ଣ ଯେମିତିକି ତମର ରହିଲା ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ମାନେ ଯେଉଁଟା ପ୍ରକୃତି ଦ୍ୱାରା ତିଆରି ହେଇଛି, ମଣିଷ ତିଆରି କରିନି, ତାକୁ ଆମେ କ'ଣ କହିଲେ ପ୍ରାକୃତିକ ପଦାର୍ଥ। ବୁଝିହେଲା ପିଲା? ଠିକ୍ ସେମିତି କିଛି ସେମିତି କିଛି ହେଲା ପିଲା, କିଛି ଅଦୃଶ୍ୟ ଅତି ଉପାଦେୟ କିଛି ପଦାର୍ଥ ଅଛି, ତାହା ହେଉଛି ବାୟୁ। ମାନେ ଯେଉଁ ଅଦୃଶ୍ୟ ଯେଉଁଟାକି ଆମେ ଦେଖିପାରୁନେ, ତାକୁ ବି ଆମେ ବାୟୁକୁ ବି ଆମେ ପଦାର୍ଥ କହିବା। ତ ସେ କଥା କହୁଛି। ଦେନ୍ ତା ସହିତ କ'ଣ କହୁଛି ଏସବୁ, ତାହେଲେ ଆମେ ମନୁଷ୍ୟକୃତ କ'ଣ ପଦାର୍ଥ ଦେଖିବା, ଯେଉଁଗୁଡ଼ାକୁ ମଣିଷ ତିଆରି କରିଛି, ଯେମିତିକି ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, କାଗଜ, କାଳି ଇତ୍ୟାଦି, ଯାନବାହନ ଇତ୍ୟାଦି ହେଉଛି ମନୁଷ୍ୟକୃତ ପଦାର୍ଥ। ତାହେଲେ ସିମ୍ପଲି ଆମେ ବର୍ତ୍ତମାନ ଦେଖିଲେ ପଦାର୍ଥର ଦୁଇଟା ରୂପ, ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି ମନୁଷ୍ୟକୃତ। ପ୍ରାକୃତିକର ମାନେ କ'ଣ, ଯେଉଁଟା ପ୍ରକୃତି ଦ୍ୱାରା ତିଆରି, ଆଉ ମନୁଷ୍ୟକୃତର ମାନେ କ'ଣ, ଯେଉଁଟା ମଣିଷ ତିଆରି, ତାହାର ଏକ୍ଜାମ୍ପଲ୍। ଏତିକି ବାଟ ବୁଝିହେଲା?
ଆଜ୍ଞା ସାର୍, ବୁଝିଲା ବୁଝିଲା।
ରାହୁଲ?
ଆଜ୍ଞା ସାର୍।
ବୁଝିହେଲା? ଆମେ ଯଦି କହିବା ପ୍ରାକୃତିକ କହିବା ଆଣ୍ଡ ମନୁଷ୍ୟକୃତ କହିବା, ଏଟାକୁ ଆମେ କ'ଣ କହିବା, ଏଟାକୁ ଆମେ ତିଆରି କରୁଛେ, ଏଟା ପ୍ରକୃତି ତିଆରି କରୁଛି ବା ପ୍ରକୃତି ଦ୍ୱାରା ତିଆରି, ଏଟା ମଣିଷ ଦ୍ୱାରା ତିଆରି। ଦେନ୍ ଆଉ ଆଡ଼ିସନାଲ ଆଉ ଗୋଟେ ପଏଣ୍ଟ କ'ଣ ଲେଖିପାରିବା ଏଥିରେ ନା ଏହାର ଏକ୍ଜାମ୍ପଲ୍ ଲେଖିପାରିବା, ପ୍ରାକୃତିକ ପଦାର୍ଥର ଏକ୍ଜାମ୍ପଲ୍ ସବୁ ଲେଖିପାରିବା ଆଉ ମନୁଷ୍ୟକୃତ ପଦାର୍ଥର ଏକ୍ଜାମ୍ପଲ୍ ଲେଖିପାରିବା। ଠିକ୍ ଅଛି। ଦେନ୍ ଆଉ ଗୋଟା ମନେ ରଖରେ ଏଠି କ'ଣ କହିଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁ ବାୟୁ ଆମେ ସେବନ କରୁ, ଯାହା ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। କ'ଣ କହିଲେ? ତାହେଲେ ମୁଁ ପ୍ରଥମ ପଚାରିଥିଲି ପଦାର୍ଥ କ'ଣ, ତାହେଲେ ପଦାର୍ଥର 2 ମାର୍କ କୋଶ୍ଚିନ୍ ପରୀକ୍ଷାରେ ଯଦି ପଡ଼ିଲା ତାର ଆନ୍ସର୍ କ'ଣ ହେବ, ଯେ ଆମେ ଯେଉଁ ବାୟୁ ହେଲା ଗୋଟେ ପଦାର୍ଥ। ଆମେ ଯାହା ସେବନ କରୁ ବାୟୁ, ସିଏ ହେଇଗଲା ଗୋଟେ ପଦାର୍ଥ। ଆମେ ଯେଉଁ ଖାଦ୍ୟ ଖାଉଛୁ ସେଟା ବି ହେଇଗଲା ଗୋଟେ ପଦାର୍ଥ। ଆମେ ଯେଉଁ ପାଣି ପିଉଛୁ ସେଟା ବି ହେଇଗଲା ଗୋଟେ ପଦାର୍ଥ। ଆମେ ଯେଉଁ ପୋଷାକ ପିନ୍ଧୁଛୁ ସିଏ ବି ପଦାର୍ଥ ହେଇଗଲା। ଆମେ ଯେଉଁ ଲେଖା ଲେଖି ଯାହା କରୁଛୁ, ପେନ୍ ପେନସିଲ୍, ସିଏ ବି ହେଇଗଲା ଗୋଟେ ପଦାର୍ଥ। ଆମେ ଯେଉଁ ଘରେ ରହୁଛୁ ସିଏ ବି ପଦାର୍ଥ ହେଇଗଲା। ଦେନ୍ ଆମ ଚତୁଃପାର୍ଶ୍ୱରେ ଯାହା ବି ବସ୍ତୁ ଦେଖୁଛୁ ସବୁକୁ ହେଉଛି ଆମେ ପଦାର୍ଥ କହିବା। ତ ତାହାର ଆର ଡେଫିନେସନ ବୁଝିହେଲା ପିଲା? ପରୀକ୍ଷାରେ ଲେଖିପାରିବ। ସେଗୁଡ଼ିକ ମଧ୍ୟରୁ ଆଉ କ'ଣ ଆଡିସନାଲ କହିବା ନା, ଏଇ ଯେଉଁ ଆମେ କହିଲେ ପଦାର୍ଥ, ସେଗୁଡ଼ିକ ମଧ୍ୟରୁ କିଛି ହେଉଛି ପ୍ରାକୃତିକ, କିଛି ହେଉଛି ମନୁଷ୍ୟକୃତ। ଯଦି ତାପରେ ଆଉ ଏକ୍ଜାମ୍ପଲ ଲେଖିବାକୁ ଚାହିଁବ, ତମେ ପ୍ରାକୃତିକର ଏକ୍ଜାମ୍ପଲ ଲେଖିପାରିବ, ମନୁଷ୍ୟକୃତର ଏକ୍ଜାମ୍ପଲ ଲେଖିପାରିବ। ହେଲା?
ଆଜ୍ଞା।
ଓକେ। ତାପରେ ତୁମ ପାଇଁ କାମରେ କ'ଣ କହିଛି? ତୁମେ ବ୍ୟବହାର କରୁଥିବା, ଘରେ ବାହାରେ ଦେଖୁଥିବା ବିଭିନ୍ନ ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କିଛି ପ୍ରାକୃତିକ, କିଛି ମନୁଷ୍ୟକୃତ ହୋଇଥିବା, ତାକୁ ବାଛିକି ତମେ ନିମ୍ନ ସାରଣୀରେ ଲେଖ କହିଛି। ହେଲା, ଦୁଇଟା ଏକ୍ଜାମ୍ପଲ ଦେଇଦେଇଛି। ପ୍ରାକୃତିକର କାଠ, ମାଟି, ଦୁଇଟା ହେଇଗଲା ତମ ପ୍ରାକୃତିକ। ମନୁଷ୍ୟକୃତ ହେଇଗଲା ତମର କ'ଣ? ଟେବୁଲ ଆଉ ଇଟା। ଆକୁ ଯଦି ପ୍ରାକୃତିକ ଆମେ ଯଦି ଇଂଲିଶ କହିବା ପିଲା, କ'ଣ ହବ? ନ୍ୟାଚୁରାଲ। ହେଲା, ଏଟା ହେଉଛି ଆମର ଆର୍ଟିଫିସିଆଲ। ବୁଝିହେଲା? ତ ଇଂଲିଶଟା ମନେ ରଖିବ, ତମକୁ କାମରେ ଆସିବ। ତ ସିମ୍ପଲି ଆଉ କିଛି ଆମେ ଏକ୍ଜାମ୍ପଲ କୁହ ପିଲା, ଗୋଟେ ଗୋଟେ କରି ଲେଖିବା। କୁହ କୁହ, କିଛି ଏକ୍ଜାମ୍ପଲ ଦିଅ। ଲୁହା, ଲୁହା ଆମେ ଯଦି ଆଇରନ୍ କହିବା, ଜଳ,
ପଥର,
ପଥର, ମାଟି, ଆଉ କିଛି କୁହ। ମନୁଷ୍ୟକୃତ କୁହ, ମନୁଷ୍ୟକୃତ କୁହ।
ମାଟି ଲେଖା ହେଇଛି।
ହଁ, ଲେଖା ହେଇଛି। ହଁ, ମନୁଷ୍ୟକୃତ କୁହ। କୁହ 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 କୁହ। ପେନ୍,
ଖଟ,
କାଗଜ। ତାପରେ
ଭୁଲ ହେଲା।
କଣ କଣ?
ୱାଟରରୁ ପେନ୍ ବନିବ।
ଓକେ, ବୁକ୍। ତ ଏସବୁ ହେଇଗଲା ତମର କ'ଣ ନା ମନୁଷ୍ୟକୃତ ପଦାର୍ଥ। ଆର ଯଦି ଆମେ ଆନ୍ସର ଦେଖିବାକୁ ଯିବା, ମୁଁ ଅଲରେଡ଼ି ୱେବସାଇଟ୍ରେ ପ୍ରୋଭାଇଡ଼ କରିଛି, ତମେ ଦେଖିପାରୁଛ। ଯେମିତି କାଠ, ମାଟି, ପଥର, ଜଳ। ଦେଖାଯାଉଛି ପିଲା ତମକୁ?
ଆଜ୍ଞା।
କାଠ, ମାଟି, କ'ଣ କହୁଛ?
କୋଉ ୱେବସାଇଟ୍?
ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି, ଅଦରୱାଇଜ୍ ତୁମ ଗ୍ରୁପ୍ରେ ବି ପଠେଇଛି। ଆମ ୱେବସାଇଟ୍ www.orsp.co.in, direct link ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି ବା ଗ୍ରୁପ୍ରେ ପଠେଇଛି, ଚେକ୍ କର। ହେଲା, କାଠ ତମେ ପରେ ଦେଖିବ, ଏବେ କ୍ଲାସ୍ରେ। କାଠ, ମାଟି, ଜଳ, ପଥର, ଖଣିଜ ପଦାର୍ଥ, ଉଦ୍ଭିଦ, ଖଣିଜ ତୈଳ, ଏସବୁ ହେଇଗଲା ତମ ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ କ'ଣ? ଟେବୁଲ, ଇଟା, ସରବତ, ମୂର୍ତ୍ତି, ଲୁହା ତିଆରି ଜିନିଷ। ଯେମିତି ଦେଖ, ଲୁହା ଏ ପାଖରେ ରଖିଦେଲ, ବାଣ ପାଖରେ ଲୁହା ତିଆରି, ଯେମିତି କୋଡ଼ି, କୋଦାଳ, ଶାବଳ, ଏସବୁ ହେଇଗଲା ତମର ମନୁଷ୍ୟକୃତ। ଦେନ୍ କାଗଜ, ପେଟ୍ରୋଲ, ଇଏ ବି କାଗଜ। ତମକୁ ସାର୍ ପେଟ୍ରୋଲ ତ ମାଟି ତଳୁ ବାହାରେ, ତାହେଲେ ସେଟା ମନୁଷ୍ୟକୃତ ପଦାର୍ଥ କେମିତି ହେଲା? ଦେଖ, ଖଣିଜ ତୈଳ ମାଟି ଭିତରୁ ବାହାରେ, ତାକୁ ଆମେ ରିଫାଇନ୍ କରିକି ଆମେ ପେଟ୍ରୋଲ ତିଆରି କରୁଛୁ, ତେଣୁ ଏଇଟା ହେଇଗଲା ମଣିଷ ପତ୍ର, ଏମାନେ ମନୁଷ୍ୟକୃତ। ବୁଝିଗଲା ପିଲା? ଖଣିଜ ତୈଳ ମାଟି ଭିତରୁ ବାହାରିଲା, ତା ଦେହରୁ ଆମେ ପେଟ୍ରୋଲ ତିଆରି କରିବା, କିରୋସିନ ତିଆରି କରିବା, ଭେସଲିନ ତିଆରି କରିବା, ଏମିତି ବହୁତ କିଛି ତିଆରି କରିବା। ଠିକ ଅଛି, ଚାଲ। ତ ତାପରେ ଆମେ ଦେଖିବା ଆଉ କିଛି ପଦାର୍ଥର ଗୁଣ ବିଷୟରେ ଜାଣିବା। ଆମେ ପ୍ରଥମ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିଛେ, ବହୁତ ଅଛି, ଆଗକୁ ପଢିବା। ବର୍ତ୍ତମାନ କଣ୍ଡିସନ ଆମେ ଦୁଇଟା ଜାଣିଛେ, ଗୋଟେ ହେଉଛି କ'ଣ ମନୁଷ୍ୟକୃତ, ଆଉ ଗୋଟେ ହେଉଛି ରାହୁଲ କୁଆଡ଼େ ଗଲ?
ଆଜ୍ଞା ସାର୍।
ହଁ, କିଛି କ'ଣ ଦେଇଛି? କହୁଛି ଖଣ୍ଡେ ପଥର ନିଅ, ଦେଖ ତାହା ଓଜନିଆ ଲାଗୁଛି କି? ଗୋଟିଏ କାଚ ଗ୍ଲାସ ନେଇ ଟିକେ ପିଲା, କୋଉଟା ହେଲେ ବେଟର ହବ? ଏଇଟା। ହଁ, କ'ଣ କହୁଛି? ଖଣ୍ଡେ ପଥର ନିଅ, ତାହା ଓଜନିଆ ଲାଗୁଛି କି? ଗୋଟିଏ କାଚ ଗ୍ଲାସ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ବିଭିନ୍ନ ଭିତରେ ଥିବା ଜଳ ଉପର ସ୍ଥଳକୁ ଚିହ୍ନିତ କର। ମାନେ ସିମ୍ପଲି ସେ କ'ଣ କହୁଛି, ଏମିତି ଗୋଟେ ଗ୍ଲାସ ନିଅ, ହେଲା, ଚିତ୍ର କଲେ ବି ଯିବ ଟାଇମ୍। ହଉ ଦେଖିବା, ନୂଆ ନୂଆ ଏବେ ଟିକେ ଅସୁବିଧା ହେଉଛି, ଆସିଯିବ ଠିକକୁ।
ତ ସିମ୍ପଲି ସେ କ'ଣ କହୁଛି? ଗ୍ଲାସ୍ ନିଅ, ଗ୍ଲାସ୍ରେ ତମେ କ'ଣ କ'ଣ ପାଣି ଭରିଦିଅ, ଗୋଟେ ପଥର, ଓଜନିଆ ପଥର ନେଇକି ତା ଭିତରେ ଯଦି ତମେ ଭରୁଛ, ତାହେଲେ କ'ଣ ହବ? ପାଣିର ସ୍ତର ବଢ଼ିବ ଉପରକୁ, ହଁ ନା ନାଇଁ? ତ ସେଇ କଥା ଏଠି କହିଛି। ତ ଏଥିରୁ ଆମେ କ'ଣ ବୁଝିଲେ ଯେ କରେ ଏଇ ଯେ ପ୍ରଥମ କଣ୍ଡିସନ କଥା କହୁଛି, ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି, ମାନେ ଯେଉଁ ଗୋଟେ ପଥର ୟୁଜ୍ କରୁଛ, ନିର୍ଦ୍ଦିଷ୍ଟ ଆକୃତି ଅଛି। କିନ୍ତୁ ଖରେ ବ୍ୟବହୃତ ଜଳର କୌଣସି ଆକୃତି ନାହିଁ। ମାନେ ତମେ ବୁଝିପାରୁଛ, ଗୋଟେ ତମେ ଯେଉଁ ପାଣିକୁ ତମେ ଗୋଟେ ପାଣି ନିଅ କିଛି, ତାକୁ ଯେଉଁଥିରେ ଭରିବ ସେ ସେଇ ଆକୃତି ନିଜେ ନେଇଯିବ, ହଁ ନା ନାଇଁ? ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହେଲେ ଏଇଠୁ କ'ଣ ବୁଝିଲ ଯେ ତରଳ ପଦାର୍ଥ ବା ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତା ଦେହରେ ତମେ କ'ଣ ଗୋଟେ ପଥର ଭରିଦେଲେ ସେ ଗୋଟେ ଅଲଗା ଆକୃତି ହେଇଯାଉଛି। ସେଇ ପାଣିକି ନେଇକି ଯଦି ତମେ ଗୋଟେ, ମାନେ ତମେ ଭାବିଦିଅ, ଏମିତି ଗୋଟେ କାମ କର, ତମ ଘରେ ଅଲଗା ଅଲଗା ପ୍ରକାର ଗୋଟେ ତାଟିଆ ନେଇଯାଅ କି ଗୋଟେ ଚାମଚ ନେଇଯାଅ କି ଏମିତି ଅଲଗା ଅଲଗା ପ୍ରକାର ନେଇଯାଅ, ତା ଦେହରେ ତମେ ପାଣି ଭରିବ, ପାଣି ତାର ଆକୃତି ନେଇଯିବ, ହଁ ନା ନାଇଁ? ତ ସେଇଥିପାଇଁ ଗୋଟିଏ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ବଟ୍ ପଥର ମାନେ ଗୋଟେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ହେଲା, ବୁଝିଲା ଏ କଥା? ଦେନ୍ ତାପରେ ଦେନ୍ ତା ହଁ, ଦେନ୍ ପ୍ରଶ୍ନ 1 କ'ଣ କହୁଛି ଯେ ଗୋଟିଏ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ ତମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲା? ପ୍ରଥମ କଥା ଆସିଲା, ଆମେ ପ୍ରଥମେ କ'ଣ ପଢ଼ିଲେ? ପ୍ରଥମେ ଆମେ ପଢ଼ିଲେ ଯେ ଗୋଟିଏ କଠିନ ପଦାର୍ଥ, ତାପରେ ଆମେ ପଢ଼ିଲେ ତରଳ ପଦାର୍ଥ, ତାପରେ ଏବେ ଇଏ ହଁ, ନରମ ନୁହେଁ, ଗ୍ୟାସୀୟ ହେଲା। ତାପରେ ଏ କଥା ପଚାର, ଏବେ କଥା ପଚାର। କଠିନରେ ଆମେ କହିଲେ ତାର ଆକୃତି ଅଛି, ତରଳରେ କୌଣସି ଆକୃତି ନାହିଁ, ଗ୍ୟାସୀୟରେ ନା ଆକୃତି ପଢ଼ିବା ଆମକୁ ଆଗକୁ। ତ ସିମ୍ପଲି ଗ୍ୟାସୀୟରେ କ'ଣ ନା ଆକୃତି ଅଛି, ଆକୃତି ନାହିଁ। ତ ଏ କ୍ଷେତ୍ରରେ ସେ କହୁଛି କ'ଣ, ଧୂପକାଠିରୁ ଯେଉଁ ଧୂଆଁ ବାହାରୁଛି ବା ଯେକୌଣସି ଜାଗାରେ ତମେ ଧୂଆଁ ଦେଖୁଛ, ତାର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ତାକୁ ଯାହା ଦେହରେ ଭରିବ ସେ ସେୟା ହେଇଯିବ, ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହେଲେ ଏଇ ସିଦ୍ଧାନ୍ତରୁ ତମେ କ'ଣ ଉପନୀତ ହେଲା? ଯେତେବେଳେ ଏଇ କୋଶ୍ଚିନ୍ ଯେହେତୁ ପଚାରିଛି, ଚାଲ ତାର ସଲ୍ୟୁସନ୍ ଦେଖିବା। ଠିକ ଅଛି? ତ କ'ଣ ଏ କୋଶ୍ଚିନ୍? ଧୂପକାଠିରେ ବାହାରୁଥିବା ଧୂଆଁ କୋଉଠି ଖୋଜିବା? ହଁ, ଏଇଠି ଦେଖ କ'ଣ ଲେଖିଛି। ଧୂପ ଦେଖାଯାଉଛି ପିଲା ତମକୁ? ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରେ ବାହାରୁଥିବା ଧୂଆଁର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବୁଝିହେଲା? ହଁ, କୌଣସି ଆକୃତି ନଥାଏ। ତାପରେ ଏବେ ଆମେ ଯିବା, ଗ୍ୟାସୀୟ ସରିଗଲା, ତାପରେ ଆମେ ଯିବା କ'ଣ କଠିନ ପଦାର୍ଥ ବା କ'ଣ ଅଛି, ଚାଲ ଦେଖିବା। ହଁ, କୁହ, କ'ଣ କ'ଣ କହୁଛ ରେ?
ରେକର୍ଡିଂ ହଉଛି?
ହଁ, ରେକର୍ଡିଂ ନିଶ୍ଚୟ ହେଉଛି। ଆଣ୍ଡ ମୁଁ କହିଲି ଏମିତି ପଢ଼ିବା ନା ତମେ କହୁଛ ଯେ ମୁଁ ଖାଲି ମେନ୍ ମେନ୍ ପଏଣ୍ଟ କହିଦେବି? କ'ଣ ପାଇଁ? ଆମ ପାଖରେ ବହୁତ ସମୟ ଅଛି। କୁହ ପିଲା, କ'ଣ କହୁ? ତମ ହିସାବରେ କେମିତି ଚାହୁଁଛ ତମେ ପଢ଼ିବା? ମୋ ହିସାବରେ ଆମେ ଯଦି ଏମିତି ପଢ଼ିବା, ତମର କୋଶ୍ଚିନ୍ ବି ହେଇଯିବ, ତମର ଟପିକ୍ ବି ପୁରା ଫୁଲ୍ କ୍ଲିୟର ହେଇଯିବ। ମେ ବି 2ଟା 3ଟା 4ଟା କ୍ଲାସ୍ ହବ, ହଉ, ଦେନ୍ ଆମେ ପୁଣି ଟପ୍ ତମର ନେକ୍ସଟ ଚାପ୍ଟର, ଏମିତି ନେକ୍ସଟ ଚାପ୍ଟର ଯେଉଁ 16ଟା ଚାପ୍ଟର ଅଛି ସରିଯିବ। ଠିକ୍ ଅଛି?
ଆଜ୍ଞା।
ହଁ, ଦେନ୍ ତାପରେ କ'ଣ କହୁଛି? କହୁଛି ଉପରେ ଅଟୋମେଟିକାଲି ଚେଞ୍ଜ ହେଇଯାଉଛି କଲର୍, ହେଲା। ହଁ, ଉପରେ ଗ ଉପରେ ଖର ବ୍ୟବହୃତ ହେଉଥିବା କୌଣସି ଗୋଟିଏ ଖାଲି ବୋତଲ ଓଜନ କର। ସେଥିରେ ତୁମ ସ୍କୁଲରେ ଥିବା ସ୍କୁଲ ବାଲାନ୍ସ, ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତାପରେ ସେଇ ବୋତଲରେ ଜଳ ପୁଳାଇ ଓଜନ କର। ଏହି ଦୁଇଟି ଓଜନ ମଧ୍ୟରେ ପାର୍ଥକ୍ୟ ବାହାର କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ମାନେ ତମର କ'ଣ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଥିଲା ଏଟା, ତାପରେ ଏଟା, ତାପରେ ହେଉଛି ଇଏ ଗ। ସେ କ'ଣ କହୁଛି? ଗୋଟେ ତରଳ ପଦାର୍ଥର ଓଜନ ଅଛି ନା କ'ଣ ଜାଣିବାକୁ କହୁଛି। ସେ କହୁଛି ଗୋଟେ ବୋଟଲ ନିଅ, ତାକୁ ଖାଲି ଓଜନ କର, ତା ଭିତରେ ପାଣି ଭର, ପୁଣି ଓଜନ କର। ଓଜନ ଚେଞ୍ଜ ହେବ ନା ଚେଞ୍ଜ ହେବନି?
ଚେଞ୍ଜ ହବ।
ଚେଞ୍ଜ ହବ। ତା ମାନେ ଆମେ ଏଇଠୁ କ'ଣ ବୁଝିଲେ? ତରଳ ପଦାର୍ଥର ଗୋଟେ ଓଜନ ଥାଏ। ସେଇ କଥା ଏଠି କହିଛି। ତମେ କ'ଣ ଏଥିରୁ ତମେ ବୁଝିଲ ଯେ ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ, ଏଠି କହିଛି। ଚାଲ ଦେଖିବା ଆର ଆନ୍ସର। ପ୍ରଥମ କାଚ ବୋତଲରେ ଓ ପରେ ବୋତଲ ସହ ଜଳର ଓଜନକୁ ମାପ କରାଯାଉ। ଜଣାଯିବ ଯେ ଉଭୟ ଓଜନର ପାର୍ଥକ୍ୟ ଜଳର ଓଜନ ସହିତ ସମାନ। କ'ଣ ବୁଝିଲ? ତମେ ଗୋଟେ କ'ଣ କଲ, ନର୍ମାଲ କାଚ ଗ୍ଲାସ ମାନେ ଗୋଟେ ବୋଟଲକୁ ଓଜନ କଲ, ଦେନ୍ ବୋଟଲ ସହିତ ଜଳକୁ ଓଜନ କଲ, ଦୁଇ ଜଣକୁ ଫେଡ଼ିଦେଲେ ଜଳର ଓଜନ ବାହାରିଯିବ, ସେ କଥା କହୁଛି। ହେଲା, ଏଠୁ ଆମେ ଜାଣିଲୁ ଯେ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ, ତାହା କିଛି ସ୍ଥାନ ଆଧାର କରିଥାଏ। ସେ କଥା କହୁଛି। ତାହେଲେ ପ୍ରତ୍ୟେକ ପଦାର୍ଥର କିଛି ନା କିଛି ଗୋଟେ ବସ୍ତୁତ୍ୱ ଥାଏ। ହେଲା, ତାହେଲେ ସିମ୍ପଲି ଆମେ ଯଦି କହିବା, ଏଇଠି ଆମର କ'ଣ ହେଲା, ଏଇଠି ଯେ ଆମେ ଲେଖିଥିଲେ, ମୁଁ ଟିକେ ନେଉଛି ପିଲା।
PDF ଟା ପଠେଇବେ।
ନିଶ୍ଚୟ PDF ପଠେଇବି। ତ ଏଇଠି ଆମେ କହିଥିଲେ ଯେ ଆକାର, କ'ଣ କହିଥିଲେ ପିଲା? ଆକାର। ତାହେଲେ କଠିନର ଆକାର ଥିଲା, ତରଳର ଆକାର ନଥିଲା, ଗ୍ୟାସୀୟର ଆକାର ନଥିଲା। ଏଟା ହେଲା ପ୍ରଥମ କହିଥିଲି। ତାପରେ ଆମେ କହିବା ବସ୍ତୁତ୍ୱ। ବସ୍ତୁତ୍ୱ, ତାହେଲେ ବସ୍ତୁତ୍ୱ ସମସ୍ତଙ୍କର ଥାଏ, ମନେ ରଖିଥାଅ। କ'ଣ? ବସ୍ତୁତ୍ୱ ସମସ୍ତଙ୍କର ଥାଏ। ତାହେଲେ ଏଇଠି ଆମେ ତରଳ କଥା କହୁଥିଲେ, ତରଳର ବସ୍ତୁତ୍ୱ ଅଛି କେମିତି ଜାଣିଲେ? ଗୋଟେ ବୋତଲରେ ଖାଲି ବୋତଲ ମାପିଲେ, ତାକୁ ପାଣି ପୁରେଇ ମାପିଲେ, ଦେଖିଲେ ତମର ମାପ ଚେଞ୍ଜ ହେଉଛି। ତମେ ସାର୍ ଆମେ ଗ୍ୟାସୀୟକୁ କେମିତି ମାପିବା? ଆଗକୁ ଅଛି ପଢ଼ିବା, ଗ୍ୟାସୀୟକୁ ବି ମାପି ପାରିବା। ଠିକ ଅଛି?
ଆଜ୍ଞା ସାର୍, ବୁଝିହେଲା।
ହଁ, ତ ସିମ୍ପଲି ତାପରେ ଆମେ ଆଉ ଟିକେ ବୋଧେ କିଛି ଛାଡ଼ିଲେ ମୋତେ ଲାଗୁଛି, ଉପରେ କିଛି ଏଇଗୁଡ଼ା କ'ଣ ଦେଇଛି, ଚାଲ ଦେଖିବା।
ନାଇଁ ସାର୍।
ଏଇଟା କରେ, ହଁ, ସଲ୍ୟୁସନ୍ ମାନେ ସିମ୍ପଲି ଆମର କ'ଣ କରିବାର ଥିଲା, ଏଇଠି ଯୋଉ ଥିଲା ଏଇ କର ଆର ଗୋଟେ ଆନ୍ସର ଆମେ କଥା ହେବାର ଥିଲା, ଆର ଆନ୍ସର କଥା ଆମେ ଡାଇରେକ୍ଟ ଏଇ ଆନ୍ସରକୁ ପଳେଇଲେ ନାଇଁ? ହଁ।
ସାର୍, ଯୋଉ ନ୍ୟୁ ମ୍ୟାମ୍ ଯୋଉ ଆସିବେ, ସାର୍ ମାନେ ତାହେଲେ ସୋମବାରଠୁ ଆମ ଇଂଲିଶ କ୍ଲାସ ଟା ଷ୍ଟାର୍ଟ ହବ?
ହଁ। ଆରେ ବାବା, ବ୍ୟସ୍ତ ହୁଅନି, ମୁଁ କଥା ହଉଛି, ତା ପାଇଁ ପ୍ଲାନ୍ କରୁଛି। ଏବେ ପଢୁଛି ସାଇନ୍ସ, ତମର ମାଇଣ୍ଡଟା ଯାଇଛି ସିଆଡ଼େ, ବୁଝିଲ? ସାଇନ୍ସ ପଢୁଛ, ତମ ମାଇଣ୍ଡ ଯାଇଛି ସିଆଡ଼େ ଟୋଟାଲ। ଏଥିପ୍ରତି ଧ୍ୟାନ ଦିଅ, ପାଠ ଯାହା ପଢ଼ା ହଉଛି ସେତିକି ବେଳେ ଧ୍ୟାନ ଦିଅ, ହେଲା? ନିଶ୍ଚୟ ମୋ ମ୍ୟାଡ଼ାମଙ୍କ ସହିତ କଥା ଚାଲିଛି। ଆଉ ମୁଁ ଅଲରେଡ଼ି ଇଂଲିଶ ବିଷୟରେ କହିଥିଲି କ'ଣ ପଢ଼ିବା। ଇଂଲିଶର ଚାରିଟା ବୁକ୍ ପଢ଼ା ହବ ତମର ଦିଟା। ହଁ।
ସାର୍, ତରଳର ସାର୍ ଆକାର ଗୋଟେ ଗ୍ଲାସରେ ବା ରଖିଦେଲେ ଆକାର ହେଇଯାଏ।
ହଁ, ପରଫେକ୍ଟ କଥା କହିଛ। କିଏ ନା କ'ଣ? ଜଗଦୀଶ ନା କିଏ?
ଜଗଦୀଶ।
ଆରେ ଜଗଦୀଶ, ହଁ କି ନା କୁହ। ଜଗଦୀଶ।
ଆଜ୍ଞା ସାର୍।
ହଁ, ତ ତରଳର ଆକାର ଏଇଥିପାଇଁ ମୁଁ ନାହିଁ କହୁଛି, ତାର ନିର୍ଦ୍ଦିଷ୍ଟ ଆକାର ନାହିଁ। ମାନେ ତାକୁ ତମେ ଯଦି ଭରି ଯାହା ଦେହରେ ଭରିଦେବ, ସେ ତା ଆକାର ନେଇଯିବ। ତାହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆକାର ତାକୁ କହିପାରିବାନି, ବୁଝିପାରୁଛ? ଯେମିତି ଗୋଟେ କଠିନ ଇଟା ମାନେ ସେମିତି ସେ ତା ଆକାର ତମ ଆଖି ଆଗକୁ ପଳେଇ ଆସିଲା। ମୁଁ କହୁଛି ଗ୍ଲାସରେ ପାଣି ଅଛି, ତ ଗ୍ଲାସରେ ବଡ଼ ଗ୍ଲାସ ହେଲେ ଅଧିକ ଦେଖାଯିବ, ଛୋଟ ଗ୍ଲାସ ହେଲେ କମ୍ ଦେଖାଯିବ, ଏମିତି ଦେଖାଯିବ ପାଣି। ତ ତାର ଆକାର ଚେଞ୍ଜ ହେଇଯାଉଛି ନା। ବଙ୍କା ଗ୍ଲାସ, ବଙ୍କା ଗ୍ଲାସ, ବଙ୍କା ପାଣି ଦେଖାଯିବ। ତ ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ନଥାଏ। ସେଇଥିପାଇଁ ମୁଁ ଏଠି କ୍ରସ୍ ମାରିଛି। ତରଳ କଣ୍ଡିସନରେ ଗୋଟେ ନିର୍ଦ୍ଦିଷ୍ଟ ଆକାର ନଥାଏ, ଆକାର ଥାଏ ବଟ୍ ନିର୍ଦ୍ଦିଷ୍ଟ ନୁହେଁ, ସେ କିଛି ବି ଚେଞ୍ଜ ହେଇଯାଇପାରେ, ବୁଝିପାରୁଛ?
ସାର୍।
ହଁ।
କୋଉ ଚାରିଟା ବହି ପଢା ହବ?
ହଁ, ମୁଁ କହୁଛି ନା, ମୁଁ ଅଲରେଡ଼ି ତା ପାଇଁ ପ୍ଲାନ୍ କରୁଛି। ତମର ଯେଉଁଟା ନର୍ମାଲ ଓଡ଼ିଆ, ମାନେ ଆମର ଯେଉଁ BSE ବୋର୍ଡ଼ର ଯେଉଁଟା ତମର ଓଡ଼ିଆ ବୋର୍ଡ଼ର ଯେଉଁଟା ବହି, ମେ ବି ତାର ଦୁଇଟା ବହି, ସେ ଦୁଇଟା ପଢ଼ା ହେବ, ତା ସହିତ ଗୋଟେ ଟ୍ରାନ୍ସଲେସନ୍ ବୁକ୍ ପଢ଼ା ହେବ କି ଆଉ କ'ଣ ପଢ଼ା ହେବ, ମୁଁ ଅଲରେଡ଼ି ତା ପାଇଁ ପ୍ଲାନ୍ କରୁଛି, ମୁଁ କହିବି, ବ୍ୟସ୍ତ ହୁଅନି ତା ପାଇଁ। ଆଁ, କ'ଣ କହୁଛ କୁହ। ଚାଲ ଚାଲ ପିଲା, ଲେଟ୍ ହେଉଛି, କ୍ଲାସ୍ ପ୍ରତି ଧ୍ୟାନ ଦେବା, ହେଲା? ତ ସିମ୍ପଲି ତାପରେ ଯିବା ଆମେ କୋଉଠିକି? ଏଇଟା ସରିଗଲା ଇଟା କଥା। ହଁ, ଏଇଠି କ'ଣ ଲେଖିଛି ଦେଖ। ଗୋଟିଏ ଯଦି ଇଟା ଅଛି, ଗୋଟିଏ ଇଟା ଗୋଟେ କଠିନ ପଦାର୍ଥ, ଆର ନିର୍ଦ୍ଦିଷ୍ଟ ଆକୃତି ଅଛି, ଆକୃତି ଆଉ ଆୟତନ ବି ଅଛି।
ଯେଉଁଟାକି ଆମେ ବସ୍ତୁତ୍ୱ କହିଲେ, ନିର୍ଦ୍ଦିଷ୍ଟ ଆକୃତି ଅଛି ଆଉ ଆୟତନ ଅଛି କଠିନ ପଦାର୍ଥ ହେଲେ। ତାହେଲେ କ'ଣ ହେଉଛି? ଫଳରସ ଗୋଟେ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକୃତି ନାହିଁ, ଆକାର ନାହିଁ। କାହିଁକି? ଏଇ ଫଳରସକୁ ତମେ ତାଟିଆରେ ଭରିଦେବ, ତାଟିଆ ଆକୃତି ହେଇଯିବ। ଏଇ ଫଳରସକୁ ତମେ ଗ୍ଲାସରେ ଭରିଦେବ, ଗ୍ଲାସର ଆକୃତି ହେଇଯିବ। ବୁଝିଗଲା? ତ ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ ବା ଆକାର ନାହିଁ। ବୁଝିଗଲା? ଜଗଦୀଶ ପଚାରୁଥିଲ?
ଆଜ୍ଞା ସାର୍।
ଓକେ, ତାପରେ ତରଳ ସରିଗଲା ତମର। କଠିନ ତ ଜାଣିଛ, କଠିନ ତ ସବୁ ଅଛି କଠିନର। ତା ମେନ୍ ହେଲା ଗ୍ୟାସ୍। ଗ୍ୟାସ୍ କଥା ଦେଖିବା। ତମେ ସେ ଗ୍ୟାସ୍ କଥାକୁ ନେଇ କ'ଣ କହିଛି ତୁମ ପାଇଁ କାମରେ କ'ଣ କହିଛି? ଗୋଟିଏ ବେଲୁନ ନିଅ, ରେଡ୍ ହେଇଯାଉଛି ଅଟୋମେଟିକାଲି କେମିତି? ଗୋଟିଏ ବେଲୁନ ନିଅ, ଖଣ୍ଡିଏ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ବାୟୁର ଓଜନ ଅଛି। ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନ ଆକୃତି ଅନୁସାରେ ବାୟୁର ବିଭିନ୍ନ ଆକୃତିର ହୋଇଥାଏ। କ'ଣ କହୁଛି ଯେ ଗୋଟେ ବେଲୁନରେ ଆମେ ଯଦି ଖାଲି ବେଲୁନକୁ ମାପିଦେବା କେତେ ଓଜନ ହେଉଛି, ପୁଣି ତା ଦେହରେ ଆମେ ଫୁଙ୍କିକି ଫୁଲେଇବା, ତାକୁ ଓଜନ କରିବା, ଦେଖିବ ଚେଞ୍ଜ ହେବ। ବୁଝିଲା? ତାହେଲେ ଏଇଠୁ କ'ଣ ବୁଝିଲ? ପ୍ରଥମ ତ ହେଉଛି ତମର ବେଲୁନ ମାନେ କ'ଣ? ଗ୍ୟାସ୍ କଥା ଏଠି ପଡ଼ିଛି। ତ ଗ୍ୟାସ୍ର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ କ'ଣ ତାର ବସ୍ତୁତ୍ୱ ବା ଓଜନ ଅଛି। ହେଲା? କାହିଁକିନା ତମେ ଚେଞ୍ଜ ହେଉଛି, ତମେ ଜାଣିପାରୁଛ ଯଦି ଆମେ ବେଲୁନକୁ ମାପିବା। ତ ତୁମ ପାଇଁ କାମ ଏହାର ଆନ୍ସରଟା ଚାଲ ଦେଖିବା। ବୁଝିହେଲା ପିଲା?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ସାର୍, ନୂଆ ପିଲା ତିନି ଜଣ ଆସିଛନ୍ତି।
ତିନି ଜଣ ନୂଆ ପିଲା ନୁହେଁ, ବଡ଼ ପିଲା ହେଇଥିବେ। ଦେଖେ। ସ୍ୱପ୍ନେଶ୍ୱର ଜେନା, ସ୍ୱୟଂ ପ୍ରଭା ମହାନ୍ତି। ଓକେ, ତ ଯାହା ବି ହଉ, ମୁଁ ଏଇଥିପାଇଁ ମେନ୍ ଗ୍ରୁପରେ ସେୟାର କରିଥିଲି ପିଲା, ତମ ଘରେ ଯେଉଁମାନେ ଯଦି ସେଭେନ୍ଥ କ୍ଲାସ୍ ପଢ଼ୁଛନ୍ତି ବା ସିକ୍ସ କ୍ଲାସ୍ ପଢ଼ୁଛନ୍ତି, ଯାହା ବି ସେଭେନ୍ଥ କ୍ଲାସ୍ ପଢ଼ୁଛନ୍ତି, ନିହାତି ତାଙ୍କୁ ଏ କ୍ଲାସ୍ରେ ଜଏନ୍ କରିବ, ନିହାତି ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓ ଯେଉଁମାନେ ପରେ ଦେଖୁଛ, ନିହାତି ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ଆମ ସହିତ ଜଏନ୍ ହେବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ଥିବ, ଆମ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ତ ଚାଲ ଆମେ କ'ଣ ପଢ଼ିବା। ଦେନ୍ ତାପରେ ଆମେ କ'ଣ ବୁଝିଲେ? ତୁମ ପାଇଁ କାମରେ କ'ଣ କହିଛି? ଗୋଟିଏ ବେଲୁନର ଆମେ ବସ୍ତୁତ୍ୱ ମାପିବା କଥା କହିଛି। ଠିକ୍ ଅଛି, ତାର ଆନ୍ସର ଆମେ ଦେଖିବା। ଆନ୍ସର ଦେଖାଯାଉଛି ପିଲା ତମମାନଙ୍କୁ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ ନା ବାୟୁ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ। ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ, ମାତ୍ର ଓଜନ ଥାଏ। ହେଲା, କ'ଣ କହୁଛ? ଆୟତନ ଓଜନ ଭିତରେ ପାର୍ଥକ୍ୟ କ'ଣ ପିଲା? ଭଲସେ ଏଠି ଦେଖ। ତମେ ଅଲରେଡ଼ି ଯେହେତୁ ମ୍ୟାଥ୍ ପଢ଼ିଛ, ତମେ ଜାଣିଛ ଗୋଟେ ହେଉଛି ଆୟତନ, ଆଉ ଗୋଟା ହେଉଛି ଓଜନ, ଆଉ ଗୋଟା ହେଉଛି ଆକୃତି। ଆକୃତି ତ ବହୁତ ସହଜ।
ସାର୍, ଆପଣ ଲେଖିଲାଟା ଆସୁ।
ହଁ, ବୁଝିଲି, ଆସିବନି, ଯାହା ମନେ ପକେଇଦେଲ। ତ ପିଲା, ମୁଁ କହୁଛି ଯେ ଏ ହଁ, ଆକୃତି କ'ଣ ତମେ ଭଲସେ ଜାଣିଛ, ମାନେ ଯେଉଁଟା ଦେଖାଯାଉଛି, ଆଖି ଆଗକୁ ଦେଖାଯାଉଛି, ସେଇଟା ହେଉଛି ଆକୃତି, ଆକାର। ଆକୃତିର ଆଉ ଗୋଟେ ନାଁ କ'ଣ? ଆକାର। ଏଇଟା ତ ସହଜ, ସମସ୍ତେ ଜାଣିଛ। ଦେନ୍ ଓଜନ ଆୟତନ ଭିତରେ ଫରକ କ'ଣ ଦେଖ। ଆୟତନ ହେଉଛି ମାନେ ସେଟା ଡିପେଣ୍ଡ କରେ ତାର ସେ କେମିତିକା। ଯେମିତିକି ଆମେ ଗୋଟେ ଆୟତନ କଥା କହିଛି, ଯଦି ଆମେ ତମେ ପଢ଼ିଛ, ଗୋଟେ ହେଉଛି କ୍ୟୁବ୍ ଆଉ ଗୋଟେ ହେଉଛି କ୍ୟୁବଏଡ୍। ମାନେ ଗୋଟେ ହେଉଛି ସମଘନ ଆଉ ଗୋଟେ ହେଉଛି ଆୟତ ଘନ। ତ ଏ ସମଘନ କ୍ଷେତ୍ରରେ ତାର ଆୟତନ ମାନେ ହେଉଛି ଭଲ୍ୟୁମ୍ ପିଲା, ହେଲା? ତ ଭଲ୍ୟୁମ୍ର କ୍ଷେତ୍ରଫଳ କ'ଣ ଥିଲା ମନେ ପକାଅ? That is A cube, ହଁ ନା ନାଇଁ? ଆୟତ ଘନ କ୍ଷେତ୍ରରେ କ୍ଷେତ୍ରଫଳ କ'ଣ ଥିଲା? L into B into H। ତ ଯେତେବେଳେ ଗୋଟେ ସମଘନ ହେଉଛି, ମୁଁ ଜଷ୍ଟ ବର୍ଗକ୍ଷେତ୍ର କରୁଛି, 3D କଲେ ତମେ ଜାଣିପାରିବ, ମୁଁ 3D କରୁନି, ହେଲା? ତ ଏଇଟା ଗୋଟେ ଆୟତଘନ କରୁଛି। ତ ସିମ୍ପଲି ଦେଖ, ଆର ଆକାର ଚେଞ୍ଜ ହଉନି? ଆକାର ଚେଞ୍ଜ ହେଇନି। ତ ସିମ୍ପଲି ଆକାର ଚେଞ୍ଜ ହେଲେ ସମଘନ ଆୟତ ମାନେ ଆୟତନ ବି ଚେଞ୍ଜ ହବ, ହଁ ନା ନାଇଁ? ତମେ ଦେଖୁନ, ଇଏ ଏମିତି ଥିଲା ବେଳେ ଏଟାର ଫର୍ମୁଲା ଏଇଆ, ଏଟା ଏମିତି ଥିଲା, ଏହାର ଫର୍ମୁଲା ଏଇଆ ହେଇଯାଉଛି। ତ ଏଠି କ'ଣ ହେଉଛି? ଏଠି ସେଇ ଏଲ୍ ବି ଅଛି, ଏଚ୍ ବି ଅଛି, ଏଲ୍ ଅଛି, ବି ଅଛି, ଏଚ୍ ଅଛି, ତିନିଟାକ ସମାନ ବୋଲି ଆମେ ଏ କ୍ୟୁ ଲେଖିଛେ। ଏଠି ତିନିଟାକ ଅଲଗା ବୋଲି ଏଲ୍ ବି ଏଚ୍ ଲେଖିଛେ, ହଁ ନା ନାଇଁ? ତ ଇଏ କ୍ଷେତ୍ରରେ ଆମେ ଯେତେବେଳେ ଗୋଟେ ଗ୍ୟାସୀୟ ପଦାର୍ଥ କଥା କହୁଛେ, ତାର କ'ଣ ହେଉଛି ନା, ତାର ଗ୍ୟାସୀୟ ପଦାର୍ଥ କଥା କହୁଛେ ଯେ ତାର ଓଜନ ଅଛି ବୋଲି ଆମେ ଜାଣିଗଲେ। ବେଲୁନରେ କ'ଣ ହେଲା? ଖାଲି ବେଲୁନ ଓଜନ କଲେ, ମନେକର ଗୋଟେ ହେଲା ଏଟା ହେଉଛି 10 ଗ୍ରାମ, ପବନ ଭରିକି ଓଜନ କଲା ବେଳକୁ ଏଟା ହେଉଛି 11 ଗ୍ରାମ। ତା ମାନେ କ'ଣ? 1 ଗ୍ରାମ ହେଉଛି କ'ଣ? ବାୟୁ। ବୁଝିହେଲାନି? ଆମେ ବେଲୁନକୁ ଓଜନ କଲେ ସିଏ ହେଲା 10 ଗ୍ରାମ। ଫୁଙ୍କିକି ଫୁଲେଇଲେ, ସୂତା ଦେଇ ବାନ୍ଧିଲେ, ତାକୁ ଓଜନ କଲେ ସେ ହେଲା 11 ଗ୍ରାମ। ତା ମାନେ କ'ଣ? ବାୟୁର ଓଜନ କେତେ ଏଠି?
1 ଗ୍ରାମ।
1 ଗ୍ରାମ। ତ ତାହେଲେ ଏଇଠୁ କ'ଣ ବୁଝିଲେ? ଗ୍ୟାସର ବା ଗ୍ୟାସୀୟ ପଦାର୍ଥର ଓଜନ ତ ଅଛି, ହଁ ନା ନାଇଁ?
ଆଜ୍ଞା ସାର୍।
କିନ୍ତୁ ଆୟତନ ଆଉ ଆକାର ଏଟା ନାହିଁ। ଆକାର ତ କାହିଁକି ନାହିଁ? ମୁଁ ବେଲୁନକୁ ଅଳ୍ପ ଫୁଲେଇବି, ଅଳ୍ପ ଫୁଲିବ। ବେଲୁନକୁ ଅଧିକ ଫୁଲେଇବି, ଅଧିକ ଫୁଲିବ। ତ ଆକାର ଚେଞ୍ଜ ମାନେ କିଛି ବି ହେଇପାରେ ନା। ଯଦି ଏଇ ବେଲୁନକୁ ତମେ ଫୁଲେଇ, ତମେ ଗୋଟେ କାମ କର, ବେଲୁନକୁ ଫୁଲେଇ ଦିଅ, ତାକୁ ଯଦି ମଝିରେ ମୋଡ଼ିଦେବ, ତାର ଆକାର ଚେଞ୍ଜ ହେଇଯିବ। ତମେ ଦେଖିଛ, ମୋଡ଼ିକି ସବୁ ବିଭିନ୍ନ ପ୍ରକାର ଖେଳନା କରନ୍ତି, ଦେଖିଛ ସବୁ ମେଳାରେ, ହଁ ନା ନାଇଁ? ତ ତା ମାନେ କ'ଣ? ସେଇ ତ ସେତିକି ତ ବାୟୁ ଥିଲା। ତା ବାୟୁ କାଢ଼ନ୍ତି କି? ସେ ବାୟୁ କାଢ଼ନ୍ତି ନା, ମଝିରେ ମୋଡ଼ି ଦିଅନ୍ତି, ହଁ ନା ନାଇଁ? ମନେ ଲମ୍ବାଳିଆ ବେଲୁନ ଦେଖିଥିବ, ଲମ୍ବାଳିଆ ଏମିତି ବେଲୁନ ମେଳାରେ ଦେଖିନ, ଲମ୍ବାଳିଆ ବେଲୁନ। ତ ଲମ୍ବାଳିଆ ବେଲୁନ କ୍ଷେତ୍ରରେ କ'ଣ ହୁଏ ଯେ ତାର ସେଇ ହାୱା, ସେଇ ଏୟାର ଅଛି, ବଟ୍ ତାର ଆକୃତି ଚେଞ୍ଜ ହେଇଯାଉଛି, ମୋଡ଼ି ମାଡ଼ି କିଛି କରିଦେଉଛନ୍ତି। ତା ମାନେ କ'ଣ? ନିର୍ଦ୍ଦିଷ୍ଟ ଆକୃତି ନାହିଁ। ପ୍ରଥମ ଗଲା। ଆୟତନ ତମେ ବା ବୁଝିଲ, ଆକୃତି ଚେଞ୍ଜ ହେଲେ ଆୟତନ ଚେଞ୍ଜ ହେବ, ତାହେଲେ ନିର୍ଦ୍ଦିଷ୍ଟ ଆୟତନ ବି ନାହିଁ, ହଁ ନା ନାଇଁ? କିନ୍ତୁ ଓଜନ ସମାନ ରହିବ। ତାକୁ ଯେମିତି ମୋଡ଼ି ମାଡ଼ି ଯାହା କରୁ, ତାକୁ ଓଜନ କଲେ ସେଇ ସେତିକି ହବ, ହଁ ନା ନାଇଁ?
ଆଜ୍ଞା ସାର୍।
ତାହେଲେ ନିର୍ଦ୍ଦିଷ୍ଟ ଓଜନ ଅଛି, ବଟ୍ ଇଏ ଦିଟାକ ନାହିଁ। ବୁଝିହେଲା? ତାହେଲେ ଆମେ ଏଇଠି କ'ଣ କହିଲେ ଯେ ବାୟୁ ହେଉଛି ଗୋଟେ, ଏବେ ଦେଖାହେଲା ଆନ୍ସର ସଲ୍ୟୁସନ ପିଲା। ବାୟୁ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ ଯାହାର ନିର୍ଦ୍ଦିଷ୍ଟ ଆୟତନ, ଆକୃତି ନଥାଏ।
ଆଜ୍ଞା।
ଏଇଟା ବୁଝିହେଲା? ମାତ୍ର ଓଜନ ଅଛି। ହଁ, କୁହ କୁହ। ହଁ, ମାତ୍ର ବେଲୁନ ମଧ୍ୟରେ ଥିବା ବାୟୁର ଓଜନ, ଆୟତନ, ଆକାର ଅଛି। କ'ଣ କହୁଛି? ବେଲୁନ ମଧ୍ୟରେ ଥିବା, ମାନେ ଯୋଉ ବେଲୁନ ଆମେ ଫୁଲେଇ ରଖିଛେ, ତାର ଓଜନ ବି ଅଛି, ଆୟତନ ଅଛି, ଆକାର ଅଛି। ଏବେ ଠିକ ଅଛି, କିନ୍ତୁ ତାକୁ ଯଦି ଆମେ ଚେଞ୍ଜ କରିଦେବା, ସେ ଚେଞ୍ଜ ହେଇଯିବ। ବୁଝିପାରୁଛ? ବାୟୁକୁ ଆମେ ଦେଖି ନ ପାରିଲେ ମଧ୍ୟ ଏହା ଏକ ପଦାର୍ଥ। ଠିକ ଅଛି?
ଆଜ୍ଞା ସାର୍।
ଚାଲ, ତାପରେ ଯିବା ନେକ୍ସଟ। ଏ PDF ଦବା ବ୍ୟବସ୍ଥା କରିବା ନା କ'ଣ? ମୁଁ ୟାକୁ ଫୁଲ୍ ବହିଟା ରଖିଦେଇଛି। ଆମେ ଗୋଟେ କାମ କରିବା, ଚାପ୍ଟର ୱାଇଜ୍ ଆଗେ PDF କୁ କାଟିଦେବା, ତାପରେ ଆମେ ତାକୁ ପଢ଼େଇବା, ଗ୍ରୁପରେ ପଠେଇବା। ହେଲା? ଏଟା ଫୁଲ୍ ବହିଟା, ଏଟା ଫୁଲ୍ ବହି ପଠେଇଲେ ବେଶୀ MB ଯିବ, ତମେ ଓପନ୍ କରିବା ପ୍ରୋବ୍ଲେମ୍ ହେବ। ନେକ୍ସଟ ଟାଇମ୍ କ'ଣ କରିବା, ଆକୁ କାଟି ପକେଇବା, 16ଟା 16ଟା 16 ଭାଗରେ ଡିଭାଇଡ୍ କରିଦେବା, ଦେନ୍ ଗୋଟେ ଗୋଟେ ଚାପ୍ଟର ପଢ଼ିବା, ପଠେଇ ଚାଲିବା, ଆଉ କ'ଣ ହେଲା?
ଆଜ୍ଞା।
ଦେନ୍ ଉପର ପରୀକ୍ଷଣ ଗୁଡ଼ିକରୁ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ, ଗ୍ଲାସ, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ଏକ ପଦାର୍ଥ ଅଟେ, କାରଣ ଏହାର ଓଜନ, ଆୟତନ, ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ବାୟୁର ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁ। ନର୍ମାଲ କଥା ଲେଖିଛି, ଠିକ ଅଛି। ଦେନ୍ ପ୍ରଶ୍ନ ଦୁଇଟା, 2 ଆଉ 3 ଦେଇଛି। କ'ଣ? ତାପ, କ'ଣ ଦେଇଛି? ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ, ଶବ୍ଦ, ପଦାର୍ଥ କି? ପ୍ରଥମ କୋଶ୍ଚିନ୍। ଏମାନଙ୍କ ମଧ୍ୟରୁ ପଦାର୍ଥ ଗୁଡ଼ିକ ବାଛିପାରିବା। ଉତ୍ତର ଓ ତୁମ ଉତ୍ତର ସପକ୍ଷରେ ଯଥାର୍ଥତା ଦେଖାଅ। ସେ କହୁଛି ୟା ଭିତରୁ ପଦାର୍ଥ କ'ଣ ବାଛ ଆଉ କୋଉଗୁଡ଼ା ପଦାର୍ଥ ନୁହଁ, ତା ବିଷୟରେ ତମେ ବୁଝାଅ। ନେକ୍ସଟ କହୁଛି, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହିଲ ପିଲେ କିଏ ସେ? କହ କହ ସେ କିଏ? ଓକେ ରାହୁଲ, ଆର ଆନ୍ସର କହିଲ ତଳଟାର। ରାହୁଲ।
ଆଜ୍ଞା ସାର୍।
ଏଇ 3 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ?
Sir, pen.
ଭଲସେ ଶୁଣ। ପାଖରେ ଥାଇ ଦିଶଇ ନାହିଁ, ମାନେ ତାକୁ ଦେଖାଯାଏନି।
ଧରିଲେ ଧରା ଦିଏ ନାହିଁ, ତାକୁ ଧରି ହୁଏନି, ପେନ୍ଟାକୁ ଧରି ହୁଏନି। ରାଗିଲେ ସେ ସବୁ ଭାଙ୍ଗି ଦିଏ। ଇଏ ହେଉଛି ରାହୁଲ।
ସାର୍, ବାୟୁ।
ବାୟୁ, ଗୁଡ୍। ଆନ୍ସର ହେଉଛି ତମର ବାୟୁ। ତା ଭିତରେ ହେଉଛି ତମର ପଦାର୍ଥ କିଏ? ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ, ଶବ୍ଦ। ଆ ଭିତରେ ପଦାର୍ଥ କିଏ ପିଲା? ଚାଲ ଆର ଆନ୍ସର ଦେଖିବା। ମୁଁ ଆନ୍ସର ଏଇଥିପାଇଁ ଲେଖିଦେଇଛି, ତମମାନଙ୍କୁ ସୁବିଧା ହବ ପରେ ଯେତେବେଳେ ପଢିବ, ଡାଇରେକ୍ଟ ଏଇଠି ହିଁ ପଢିବ, ହେଲା। ପରେ ଏଇ PDF ଦେଖିବ ସତ, ବଟ୍ ତମେ ହଁ। ତାହେଲେ ପିଲା, ଅଙ୍ଗାର, ମୋବାଇଲ ଫୋନ ହେଉଛି ପଦାର୍ଥ, କିନ୍ତୁ ତାପ, ଆଲୋକ, ଶବ୍ଦ ପଦାର୍ଥ ନୁହନ୍ତି। କାହିଁକି ତାହେଲେ? କାହିଁକି ଯଦି ମନକୁ କୋଶ୍ଚିନ୍ ପଚାରିବ ପିଲା ଯେ ମୁଁ କାହିଁକି ଆକୁ ପଦାର୍ଥ କହିବିନି, ତ ସିମ୍ପଲି ମୁଁ କହିବି ପଦାର୍ଥ ହବା ପାଇଁ କ'ଣ ତିନିଟା ଜିନିଷ ଦରକାର। କ'ଣ ତିନିଟା ଜିନିଷ ନା ତାର ଗୋଟେ ଆକାର ଥିବ।
ଆକୃତି।
ହଁ, ଆକାର ଆକୃତି ସମାନ, ତାର ଗୋଟେ ଓଜନ ଥିବ ବା ବସ୍ତୁତ୍ୱ ଥିବ।
ବସ୍ତୁତ୍ୱ।
ତାପରେ ଆଉ ଗୋଟେ କ'ଣ କହୁଥିଲି ପିଲା? ତାର ଗୋଟେ ଭଲ୍ୟୁମଟାର କ'ଣ ଆୟତନ ଥିବ। ଏମିତି ପାଖାପାଖି। ତ ସିମ୍ପଲି ଆମେ ଯଦି କହିବା ତାପ, ତାପର କ'ଣ ଅଛି ନା ତାର ଆକାର ଅଛି, ନା ଓଜନ ଅଛି, ନା ଆୟତନ ଅଛି, ତେଣୁ ସେଇଟା ହେଲାନି। ତାପରେ ଆଉ ଗୋଟେ ହେଉଛି ଆଲୋକ। ଲାଇଟ୍ର କ'ଣ ଅଛି ନା ଆକାର ଅଛି ନା ଆୟତନ, ତାହେଲେ ହେଲାନି। ଆଉ କ'ଣ? ଶବ୍ଦ, ଶବ୍ଦର ବି କିଛି ନାହିଁ। ତ ସିମ୍ପଲି ସେଇଥିପାଇଁ ସେ ତିନିଟା ତମର ପଦାର୍ଥ ହେଲା ନାହିଁ।
ନାହିଁ।
ତାହେଲେ ତାପରେ କ'ଣ କହୁଛି? ପଦାର୍ଥର ଓଜନ, ଆୟତନ, ଆକାର ଅଛି, ତେଣୁ ଅଙ୍ଗାର, ମୋବାଇଲ ଫୋନ ପଦାର୍ଥ ଶ୍ରେଣୀଭୁକ୍ତ ହେଲା। ତାର ଆୟତନ ଅଛି, ସେଥିପାଇଁ ଶ୍ରେଣୀଭୁକ୍ତ। ତାପରେ ଯୋଉଟା କହୁଥିଲା ତାର ଆନ୍ସର ହେଲା ବାୟୁ। ଠିକ ଅଛି। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପଦାର୍ଥର ଆମେ କ'ଣ ପଢିବା ବର୍ତ୍ତମାନ? ଅବସ୍ଥା ପଢିବା। ବହୁତ ଇମ୍ପୋର୍ଟାଣ୍ଟ, ପଦାର୍ଥର ବିଭିନ୍ନ ପ୍ରକାର ଅବସ୍ଥା। ଠିକ ଅଛି। ହଁ, ଆଜି ଟିକେ ବି ମୁଁ କମ୍ ପଢ଼େଇବି ଭାବିଥିଲି, ତ ଆମେ କମ୍ ପଢ଼ିବା। ତଥାପି ଆମେ କେତେ ସମୟ ପଢ଼ି ସାରିଲେନି? 45 ମିନିଟ୍ ନାଇଁ। ତ ସିମ୍ପଲି ତାର ପଦାର୍ଥର ଆମେ କ'ଣ କରିବା ଯେ ବିଭିନ୍ନ ପ୍ରକାର ଅବସ୍ଥା ଦେଖିବା। ଅବସ୍ଥା ମାନେ କ'ଣ? ସେଇ ସେମ୍ ଜିନିଷ। ତମେ କ'ଣ କ'ଣ ଏବେ ମାଇଣ୍ଡରେ ଭାବ, ପଦାର୍ଥର ଆମେ କ'ଣ ଦେଖିକି ଆସିଲେ? ପଦାର୍ଥର ଆମେ ଗୋଟେ ଇଟା ଦେଖିକି ଆସିଛେ, ମାନେ ବହୁତ ଟାଣିଆ, ତାହେଲେ କଠିନ ପଦାର୍ଥ ସେଟା ନା ନାଇଁ? ତାପରେ ପୁଣି ଆମେ ପଦାର୍ଥର ଗୋଟେ ପାଣି ଦେଖିଲ, ସେଟା କ'ଣ? ତରଳ ପଦାର୍ଥ। ପୁଣି ପଦାର୍ଥର ଗୋଟେ ପବନ ଦେଖିଲ, ସେଟା କ'ଣ? ଗ୍ୟାସୀୟ ପଦାର୍ଥ। ତାହେଲେ ତା ପଦାର୍ଥର ଆମେ ତିନିଟା ଅବସ୍ଥା ଅଛି, ଆଉ ଅଛି, ବହୁତ ଅଛି, ବଟ୍ ଆମ ପାଠ ପାଇଁ ଏ ତିନିଟା ଇମ୍ପୋର୍ଟାଣ୍ଟ ହେଲା।
ଆଜ୍ଞା ସାର୍।
ପଦାର୍ଥର ତିନିଟା ଅବସ୍ଥା ଅଛି, କ'ଣ କ'ଣ କୁହ? କୁହ କୁହ, କ'ଣ କ'ଣ? ଗୋଟିଏ ହେଉଛି ତମର କଠିନ, ଯେମିତିକି ତମର ହଁ, ଯେମିତିକି ତମର ବରଫ।
କଠିନ, ତରଳ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା।
ଏଟା
ତମେ କାହିଁ ଛାଡୁଛ ଇମୋଜି?
କ'ଣ? ଏଟା ହେଇଗଲା ତମର କଠିନ ଅବସ୍ଥା। ବରଫଟା କ'ଣ ପାଣିର କଠିନ ଅବସ୍ଥା ନୁହେଁ? ଗଲା। ଦେନ୍ ସେଇଟାକୁ ଯଦି ଗୋଟେ ଗ୍ଲାସ ଭିତରେ ଭରିଲ, ସେଟା ହେଇଗଲା ତାର ତରଳ ଅବସ୍ଥା। ଠିକ ଅଛି। ଠିକ ସେମିତି ତମେ ଯଦି ତାକୁ ଗରମ କରିଲ ଗୋଟେ କେଟିଲରେ ଭରିକି, ସିଏ ହେଇଗଲା ତାର, ଏମିତି ଯଦି ବାଷ୍ପ ବାହାରୁଛି ଦେଖିପାରୁଛ, ସେ ହେଇଗଲା ତାର ଗ୍ୟାସୀୟ ଅବସ୍ଥା।
ଆଜ୍ଞା।
ହେଲା, ପଦାର୍ଥର କ'ଣ ହେଉଥାଏ?
ଗ୍ୟାସୀୟ ଅବସ୍ଥା।
ତିନୋଟି ଅବସ୍ଥା ଅଛି। ହେଲା, ଚାଲ ଆମେ ପଢିବା। ସେ କହୁଛି ଗୋଟିଏ କାଚ ଗ୍ଲାସର ବରଫ ଖଣ୍ଡିଏ ରଖ।
ଜଗଦୀଶ ଇମୋଜି ପଠଉଛି।
ଜଗଦୀଶ ମାନୁନି।
ପଠଉଥାଉ। କ'ଣ କରୁଛି ସେ? ମାନୁନି ସେ, ତାକୁ ବ୍ଲକ୍ କରିଦେବା।
ଇମୋଜି ଖାଲି ପଠାଉଛି।
ଜଗଦୀଶ କୁଆଡ଼େ ଗଲା ସେ? କାହିଁ ମୁଁ ଦେଖିବାକୁ ପାଉନି।
ଅନଲାଇନ।
ତାର କ୍ଲାସ କୁ ଡିସଲାଇକ୍ କରୁଛି।
କ୍ଲାସକୁ ଡିସଲାଇକ୍ କରୁଛି ସେ?
ଆଜ୍ଞା ସାର୍।
କ'ଣ ଡିସଲାଇକ୍ କରୁଛି? ତା ଦେହରେ ଅଛି ଲାଇକ୍ ଡିସଲାଇକ୍ ଅଛି?
ଆଜ୍ଞା ସାର୍।
ଲାଇକ୍ କରୁଛି। ତାପରେ ନୁହଁ ହସିଲା ଭଳିଆ ଇମୋଜି ଛାଡୁଛି।
କାହିଁ ନାହିଁ ତ, ସେ କ୍ଲାସରେ ନାହିଁ।
ଅଛି।
ଅଛି?
ଅଛି ସାର୍।
ମୋଟ କରିଛି।
ହଉ।
ଅଛି ଅଛି।
ହଉ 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 ହଉ, ପାଠ ପଢ଼ି ଧ୍ୟାନ ଦିଅ। ବର୍ତ୍ତମାନ ଆମେ କ'ଣ କହିଲେ ଯେ ଗୋଟିଏ କାଚ ଗ୍ଲାସରେ ବରଫ ନେବା, କିଛି ସମୟ ପରେ ବରଫ ଖଣ୍ଡର ପରିବର୍ତ୍ତନ ହେଲା ଦେଖିବା। ଅବଭିୟସଲି କ'ଣ ହବ? ଧୀରେ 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 ପାଣି ହେଇଯିବ ସେ, ହଁ ନା ନାଇଁ? ଗ୍ଲାସର ବର୍ତ୍ତମାନ ଜମା ହୋଇଥିବା, ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହେଇପାରେ?
ଆଜ୍ଞା।
ସେଇ ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରି ଦେଖ। କିଛି ସମୟ ପରେ ସେଇ ବାଲ୍ଟି ଉପରେ ଥାଳି ଢାଙ୍କି ରଖ, ଗରମ କରିବା ବନ୍ଦ କରିଦିଅ। ବାଟି ଓ ଥାଳିଆ ଥଣ୍ଡା ହେଲା ପରେ, ବାଟି ନୁହେଁ ବାଲ୍ଟି ନା ବାଟି ଲେଖା ହେଇଛି, ବାଲ୍ଟି ହେବା କଥା ଏଠି, ଓକେ ଯାହା ବି ହଉ। ତ ବାଲ୍ଟି ଓ ଥାଳିଆ ଥଣ୍ଡା ହେଲା ପରେ ଥାଳିଆ ବାହାର କରି ଦେଖ, ତାର ତଳପଟରେ କିଛି କ'ଣ ଲାଗିଛି। ଏହିପରି ଢାଙ୍କୁଣୀର ଉପରପଟେ ଜଳବିନ୍ଦୁ ଜମିଯିବାର ଅନ୍ୟ କେଉଁଠି ଦେଖିଛ କି? ତାହା ତୁମ ଖାତାରେ ଲେଖ। ସେ କ'ଣ କହୁଛି, ନର୍ମାଲ ତୁମେ କ'ଣ କର, ଗୋଟେ ବରଫଟାକୁ ଆଣିକି ତୁମେ ଗୋଟେ କାଚ ଗ୍ଲାସରେ ରଖ, ସେ କିଛି ସମୟ ପରେ ପାଣି ହେଇଯିବ। ସେଇ ପାଣିକି ତୁମେ ଗରମ କର, ତାକୁ ପୁଣି ଢାଙ୍କୁଣୀ ଦେଇଦିଅ, ଦେଖିବ କିଛି ଗୋଟେ ବାଷ୍ପ ଟାଇପ୍ର ବାହାରୁଥିବ। ସେଇ କଥା କହୁଛି, ତାକୁ ତୁମେ ଦେଖ। ତାପରେ କ'ଣ କହୁଛି ନା ବରଫ ଖଣ୍ଡର ଅବସ୍ଥାର ଯେଉଁ ପରିବର୍ତ୍ତନ ହେଲା ତମେ ଦେଖିଲ, କଠିନ ବରଫ ତରଳି ଯେଉଁ ପଦାର୍ଥରେ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହେଇଥାଏ। ବରଫ ଜଳର କଠିନ ଅବସ୍ଥା ଓ ଜଳ ବରଫର ତରଳ ଅବସ୍ଥା। ଏକଥା ମନେ ରଖିବ। କ'ଣ କହୁଛି ନା ବରଫ ଜଳର କଠିନ ଅବସ୍ଥା ଆଉ ଜଳ ବରଫର ତରଳ ଅବସ୍ଥା।
ତରଳ ଅବସ୍ଥା।
ଆଜ୍ଞା ସାର୍।
ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିବା ଦେଖିଲ, ତାହା ଜଳର ଗ୍ୟାସୀୟ ଅବସ୍ଥା। ବୁଝିଗଲା ପିଲା?
ବୁଝିଗଲା, ବୁଝିଗଲା।
ବାମ୍ଫ ଯେତେବେଳେ ଥାଳିଆରେ ତଳ ପଟରେ ଲାଗି ଥଣ୍ଡା ହେଲା, ତା ପୁଣି ତରଳ ଅବସ୍ଥାରେ ପରିଣତ ହେଇଗଲା, ଟୋପା ଟୋପା ହେଇଗଲା। ଦେଖାଗଲା ଯେ କଠିନ ବରଫ ତରଳି ତରଳ ହୁଏ। ତରଳ ବସ୍ତୁକୁ ଉତ୍ପନ୍ନ କଲେ ଗ୍ୟାସୀୟ ବାଷ୍ପରେ ପରିଣତ ହୁଏ, ପୁଣି ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ହୁଏ। ବୁଝିଗଲା? ତ ଏସବୁ ହେଇଗଲା ତମ ଜଳର ବିଭିନ୍ନ ପ୍ରକାର ରୂପ। ସେଇ କଥାକୁ ନେଇକି ସେ ପୁଣି ଆଉଥରେ କହିଛି ଗୋଟିଏ। ହଁ।
ସାର୍, ଆପଣ କହିଥିଲେ ରବିବାର ଦିନ ଆପଣଙ୍କ ଘର ଦେଖେଇବେ।
ତମେ ଭୁଲିଗଲ, ତମେ ଭୁଲିଗଲ, ମନେ ପକେଇଥିଲେ ମୁଁ କହିଥାନ୍ତି। ହଉ ଠିକ ଅଛି, ଏ ରବିବାର ମନେ ପକେଇବ। ଏ ରବିବାର ବୋଧେ ମୁଁ ଓଡ଼ିଶା ଯିବାର ଅଛି, ଅଛି ନୁହେଁ, ନିଶ୍ଚୟ ଯିବି ଓଡ଼ିଶା। ତ ଓଡ଼ିଶା ଘରକୁ ଯିବାର ଅଛି, ତ ମେ ବି ଦେଖିବା କ୍ଲାସ୍ କଥା କହ। ମୁଁ ତ ଏଇ ଟ୍ୟାବ୍ରେ ପଢ଼େଇ ପାରିବି, ତ ସେତେବେଳେ ଟ୍ୟାବ୍ରେ ଡାଇରେକ୍ଟ ରେକର୍ଡ଼ିଂ କରିବା। ଆଉ ଟ୍ୟାବ୍ରେ ଡାଇରେକ୍ଟ ରେକର୍ଡ଼ିଂ କରିବା। କ'ଣ କହୁଛ? ଏକ୍ସ ରେକର୍ଡ଼ର ଦେଖିବା ହେଉଛି କି ନାହିଁ, ମୋ ଜାଣିବାରେ ତ ହେବନି, ତମେ କହୁଛ ତ ହେଉଛି, ଦେଖିବା।
ସାର୍, ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଜୁମରେ କ୍ଲାସ କରିବା।
ଜୁମ୍ରେ ଭଲ ହେଉଛି?
ପରୀକ୍ଷାର ଗୋଟେ ଦିନ ପୂର୍ବରୁ।
ତମେ ଗୋଟେ କାମ କର, କୋଉଦିନ ଗୋଟେ ଏଇ ସଣ୍ଡେ ଗଲା, ତମେ ଗୋଟେ ମନେ ପକେଇ ସାର୍ ଟିକେ ଜୁମ୍ ଚେକ୍ କରିବା କେମିତି କହିଥାନ୍ତ ନା।
ସାର୍, ମୁଁ କାଲି ଚେକ୍ କରୁଛି।
ତମେ ଚେକ୍ କରିବେ ଏକା କେମିତି ହବ? ହଉ, ତ ଇଏ ହେଇଗଲା ତମର ବରଫର ତିନିଟା ରୂପ ଆମେ ଦେଖିଲେ। ତାହେଲେ ଆମେ କ'ଣ କହିବା ନା ପଦାର୍ଥର ବେସିକାଲି ତିନିଟା ରୂପ, ଆଉ ବହୁତ ରୂପ ଅଛି, ବଟ୍ ଆମ ପାଠ ହିସାବରେ ଆମେ ତିନିଟା ରୂପ ଦେଖିବା। ପ୍ରଥମ ହେଉଛି କ'ଣ ନା ସିଏ ହେଉଛି ପଦାର୍ଥର କଠିନ ଅବସ୍ଥା। ବହୁତ ଭଲ କଥାକୁ ମନେ ରଖିବ। କଠିନ ଅବସ୍ଥା କାହାକୁ କହିବା ନା ଏଇ ଅବସ୍ଥାରେ ପଦାର୍ଥର ନିଜର ଆକାର ଅଛି, ଆୟତନ ଅଛି, ବସ୍ ତିନିଟା ଜିନିଷ ଠିକ୍ ଠିକ୍ ଅଛି। ବୁଝିହେଲା?
ଆଜ୍ଞା ସାର୍।
ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ସ୍ଥାନ ଅଧିକାର କରେ। ନିଜ ମନରୁ ଅନୁଭୂତିରୁ କେତୋଟି ପଦାର୍ଥ ଉଦାହରଣ ଦିଅ। ନା ସେଇ ଇଟା, ପଥର, ଗୋଡ଼ି, ମାଟି। ହଁ।
ଏଇଟା ଆମ ସ୍କୁଲରେ ପଢା ହେଲାଣି।
ହଉ, ଭଲ କଥା। ତମେ ତ ପଢା ହେଲାନି।
ପଢାଇନି।
କଣ ହେଲା?
ଆମର ସରିନି।
ହଉ, ଭଲ କଥା। ପଦାର୍ଥର ତରଳ ଅବସ୍ଥା। ଏବେ ବା ତାଙ୍କର ଏଇ ଯୋଉ ଖରା ଛୁଟି ହବ, ଆମେ ସବୁ ପଢିଦେବା ଆଉ ଆମେ ପଳେଇବା ସ୍କୁଲ ଆଗକୁ। ଖରା ଛୁଟି ହବ ନା, ତା ଭିତରେ ଆମେ ସବୁ ସାରିଦେବା।
ଖରା ଛୁଟି କେବେ ହବ?
ଏପ୍ରିଲ 25।
ତରଳ ପଦାର୍ଥର ଅବସ୍ଥା।
ଏପ୍ରିଲ 25।
ଚାଲ ତରଳ ପଦାର୍ଥ ଦେଖିବା। ଏହି ଅବସ୍ଥାରେ ପଦାର୍ଥର ନିଜର ଆୟତନ ବସ୍ତୁତ ଥାଏ, କିନ୍ତୁ ଆକୃତି ନଥାଏ। ବୁଝିହେଲା? ଏଠି ଆକୃତି ନଥାଏ, ଆକୃତି ଚେଞ୍ଜ ହେଇଯାଉଛି ନା, କିନ୍ତୁ ବସ୍ତୁତ ଆମେ ମାପିକି ଦେଖିଛେ ଅଛି। ଆୟତନ ଯୋଉଠି ପୁରା ସେଇଠି ତାର ଆୟତନ ହବ, ହଁ ନା ନାଇଁ? ଆୟତନ କିନ୍ତୁ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ତାହା ଏକ ପାଉଚର ଆକୃତି ହେଇଥାଏ, କିନ୍ତୁ ସେଇ କ୍ଷୀରକୁ ପାଉଚରୁ ବାହାର କରି ଫୁଟେଇଲା ବେଳେ ତା ପାତ୍ରର ଆକୃତି ନେଇଯାଏ। ବୁଝିହେଲା?
ଆଜ୍ଞା ସାର୍।
ତାହା ଯେଉଁ ପାତ୍ରର ଆକୃତି ଧାରଣ କରିଥାଏ ନିଜେ ସେ କଥା କହୁଛି, ସେ ଏକ୍ଜାମ୍ପଲ ଦେଇଛି। ହେଲା ତ? ସେଇ ଦେଖ, ଜଳର ସ୍ତର ଏଠି ଅଛି, ତାକୁ ଯଦି ଆମେ ଗୋଟେ ଗ୍ଲାସରେ ଭରୁଛେ, ତାର ସ୍ତର ଠିକ ଅଛି, ମାନେ ତାର ଆକାର ଚେଞ୍ଜ ହେଉଛି। ଦେଖ, ଆକାର ଚେଞ୍ଜ ହେଉଛି, ବୁଝିପାରୁଛ?
ତ ସେଇଥିପାଇଁ ସେଇ ପାଣିର ଆମେ ଆକାର ଚେଞ୍ଜ ହେଉଛି। କିନ୍ତୁ ହଁ, ଆଉ କ'ଣ ଅଛି କହିଲା? ତାର ଆୟତନ ଅଛି, ବସ୍ତୁତ୍ୱ ଅଛି, ବଟ୍ ଆକୃତି ନାହିଁ। ତା ତରଳ କଣ୍ଡିସନ ବୁଝିହେଲା? ଏଠି ତିନିଟା ଟିକ୍ କଠିନରେ, ବଟ୍ ତରଳରେ ଦୁଇଟା ଟିକ୍, ଗୋଟିଏ ଭୁଲ, ଯୋଉଟାକି ଆକୃତି। ବୁଝିହେଲା? ଦେନ୍ ତାପରେ ଆସିଲା ତମର ଗ୍ୟାସୀୟ ପଦାର୍ଥ।
ଆଜ୍ଞା ସାର୍।
ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ, ମାନେ ଆକାର ବି ନଥାଏ, ଆୟତନ ବି ନଥାଏ। ତାହେଲେ ଠିକ ଭୁଲ ମାରିବା ହେଲା, ମାତ୍ର ବସ୍ତୁତ୍ୱ ଥାଏ। ହେଲା, ତାହେଲେ ଆକାର, ଗ୍ୟାସର କିଛି ଆକାର ଅଛି? କିଛି ଆକାର ନାହିଁ। ଏବେ ଦେଖୁନ, ତମ ଆଖ ତମେ ଏବେ ତମେ ଯୋଉ ଚାରିଆଡ଼େ ତ ବାୟୁ ଅଛି, ତାର ଆକାର ଆମେ କ'ଣ କହିବା?
ନୋ ସାର୍।
କହିପାରିବାନି ନା। ତେଣୁ ତାର ଆକାର ନାହିଁ, କିନ୍ତୁ
ଆଜ୍ଞା ସାର୍।
ତାହେଲେ ସବୁ ବସ୍ତୁର ସବୁ ପଦାର୍ଥର ବସ୍ତୁତ୍ୱ ଅଛି।
ହଁ, ବସ୍ତୁ ତ ସବୁ ଜାଗାରେ ଠିକ୍ ଅଛି, ବଟ୍ ଗ୍ୟାସ୍ ହେଲା ବେଳକୁ ତମର ଆକାର ନାହିଁ କି ଆୟତନ ନାହିଁ। ତମର ପାଣି ହେଲା ବେଳକୁ ବା ୱାଟର ହେଲା ବେଳକୁ ବା ତରଳ ପଦାର୍ଥ ହେଲା ବେଳକୁ ତମର କ'ଣ ଆକାର ନାହିଁ, ଆୟତନ ଅଛି, ବସ୍ତୁତ୍ୱ ଅଛି। ଆଉ କଠିନ ହେଲା ବେଳକୁ ସବୁ ଅଛି। ହେଲା?
ସାର୍, ଆଜି ପାଠ ସରିଯିବ?
କଣ କଣ କଣ?
ସାର୍, ଆଜି ଏଇ ଚାପ୍ଟରଟା ସରିଯିବ କି?
ନା।
ମୁଁ ଏତେ କରି କହିନି, ଜାଣିଲେ ଭଲ। କ'ଣ ପଢ଼ ଏଠି? ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ତାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ପଳାଇ ଆସେ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳ ତାପମାତ୍ରା ଓ ଚାପର ଏକ ଗ୍ୟାସୀୟ ପଦାର୍ଥ। କ'ଣ କହୁଛି ସେ? କହୁଛି ତମ ଘରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି, ତା ଭିତରେ ତମେ ଦେଖିବ ପାଣି ଭଳିଆ ଲାଗେନି? ଏମିତି ଯଦି ହଲେଇବ ଗୋଟେ ସାଉଣ୍ଡ, ପାଣି ଭଳିଆ ସାଉଣ୍ଡ ହୁଏନି?
ଆଜ୍ଞା ସାର୍।
କିନ୍ତୁ ଆମେ ଯେତେବେଳେ ଗ୍ୟାସ୍ ଜାଳୁଛୁ, ସେଟା ତ ଗ୍ୟାସ୍ ବାହାରୁଛି। ତା ମାନେ ଉଚ୍ଚ ତାପ, ମାନେ ତାର ଚାପଟା ଅଧିକ ଥାଏ ତା ଭିତରେ। ତେଣୁ ସେଇଟା ତମର ଯୋଉ ଗ୍ୟାସଟା, ମାନେ ଆମେ ଯଦି ଯେକୌଣସି ଗ୍ୟାସକୁ ବେଶୀ ଚାପ ପ୍ରଦାନ କରିବା, ଚାପ ମାନେ ବୁଝିପାରୁଛ, ପ୍ରେସର ହେଲା। ଯଦି ଆମେ ପ୍ରେସର ପ୍ରଦାନ କରିବା, ତାହେଲେ କ'ଣ ହବ? ସେଟା ତରଳ ହେଇଯିବ। ମାନେ ଗ୍ୟାସଟା ତମର କ'ଣ ହେଇଯିବ? ଲିକ୍ୱିଡ ହେଇଯିବ।
ଆଜ୍ଞା ସାର୍।
ହେଲା, ମାନେ ଲିକ୍ୱିଡ ମାନେ ହେଉଛି ତରଳ। ଯଦି ଆମେ କ'ଣ କରିବା, ପ୍ରେସର ଦବା, ହେଲା, ଯଦି ପ୍ରେସର ଦବା, ସେ କ'ଣ ହେଇଯିବ? ଲିକ୍ୱିଡ ହେଇଯିବ। ପୁଣି ଯେତେବେଳେ ପ୍ରେସର ରିଲିଜ କରିଦେବା, ଯେମିତି ତମେ ରେଗୁଲେଟର ଖୋଲିଲ, କ'ଣ ପ୍ରେସରଟା କାଢ଼ିଲ ନା? ପ୍ରେସରଟା ଯେତେବେଳେ କାଢ଼ିଲ, ବାହାରକୁ ଆସିଲା, ସେ କ'ଣ ହେଇଗଲା? ପୁଣି ଗ୍ୟାସ୍ ହେଇଗଲା। ବୁଝିହେଲା ତ? ସେଇ କଥା ଏଠି କହିଛି।
ଆଜ୍ଞା ସାର୍।
ତ ବର୍ତ୍ତମାନ ଆମେ କ୍ଲାସ୍ ଏଇଠି ରଖିବା। ମେ ବି ଏଟା ଜଲ୍ଦି ସରିଯିବ, ଦୁଇଟା କ୍ଲାସ୍ରେ, ଆଉ ଗୋଟେ କିମ୍ବା ଦୁଇଟା କ୍ଲାସ୍ ସରିଯିବ।
ଆଜ୍ଞା ସାର୍।
ତ ଆମ ପ୍ରୋସେସ୍ ବୁଝିହେଲା, ଆମେ କ'ଣ କରିବା? ହଁ।
ଆଗରୁ ଆପଣଙ୍କ ପାଖରେ ଆଗରୁ ପି କ୍ଲାସ୍ କରୁଥିଲେ, ସେମାନେ ପାଇଲେ?
PMST actually ଆମେ ଆଗରୁ ମୁଁ ଓନ୍ଲି ନବୋଦୟ ପଢ଼େଇଥିଲି। PMST class, only PMST start କରାହେଇନଥିଲା, ତମମାନଙ୍କଠୁ ଆରମ୍ଭ ହେଇଛି। ନବୋଦୟ ପିଲା ଫର୍ମ, ମାନେ ନବୋଦୟ ପଢ଼ିଥିଲେ, ଗୋଟେ ବର୍ଷ ପିଲା ପଢ଼ିଥିଲେ। ଏବେ ଯେ କିଏ, ବିଷ୍ଣୁପ୍ରିୟା ସେତେବେଳେ ପଢ଼ୁଥିଲେ ବା। ବିଷ୍ଣୁପ୍ରିୟା କ୍ଲାସ୍କୁ ଆସିଛି? ହଁ, ତମେ ପଢ଼ୁଥିଲ ନବୋଦୟ? ହଁ, ଓକେ। ଆଣ୍ଡ ଚାଲ, ତ ବର୍ତ୍ତମାନ କଣ୍ଡିସନରେ ଆମେ କ'ଣ କରିବା? କ୍ଲାସକୁ ଏଣ୍ଡ କରିବା। ବଟ୍ ଯେଉଁ ପିଲା ଆମେ କେମିତି ପଢ଼ିବା ତମେ ଜାଣିପାରିଲ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ପାଇଯିବ, ଏହାର ସଲ୍ୟୁସନ୍ ଲିଙ୍କ ଏ ଚାପ୍ଟରର। ଦେନ୍ ଡିସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ ପାଇଯିବ, ଆମ ସେ ଗ୍ରୁପରେ ଜଏନ୍ ହେବା, ସବୁ ଜିନିଷରେ ଡିଟେଲ୍ ପାଇଯିବ।
ସାର୍।
ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ଆଉ ଆଡ଼ିସନାଲି ନିଜ ସାଙ୍ଗମାନଙ୍କୁ ମଧ୍ୟ ଗ୍ରୁପରେ ଆଡ଼୍ କରିବ। କ୍ଲାସ୍ ଟାଇମ୍ ସେଇ 7:45 ବା 7:30 ରାତିରେ ହେବ। ଦେନ୍ ତା ସହିତ ଆଡ଼ିସନାଲି PMST class ବି ସେତିକି ବେଳେ ହେବ। ଯେଉଁମାନେ PMST ବା ନବୋଦୟ ଫର୍ମ ଭରିଛ, ନିହାତି କ୍ଲାସ୍କୁ ଆସିବ। ଓକେ, ତ ଚାଲ କ୍ଲାସ୍ ଏଣ୍ଡ କରିବା।
ସାର୍।
ହଁ, କୁହ, ଚାଲ।
ସାର୍, କୋଉ ଚାରିଟା ବହି ପଢା ହବ ଟିକେ କୁହନ୍ତୁ।
ମୁଁ ନିଜେ ରିସର୍ଚ୍ଚ କରୁଛି, ଆଗେ ସମସ୍ତଙ୍କ ସହିତ କଥା ହେବି, କିଏ କ'ଣ ପଢ଼ୁଛ କ'ଣ ନାହିଁ, କାହାର କେତେଟା ବହି, ବୁଝି ସାରିଲା ପରେ ମୁଁ ଡିସିସନ୍ ନେବି। ବର୍ତ୍ତମାନ ମ୍ୟାଡ଼ାମ୍ ଜଣେ କିଏ ପଢ଼େଇବେ, ତାଙ୍କ ପାଇଁ ମୋ ପ୍ଲାନ୍ ଚାଲିଛି, ତାପରେ ଯାଇକି ସେ ନେକ୍ସଟ।
ସାର୍।
ଓକେ, ସୋ ହଁ।
ଜୁମ୍ର ଦିଟା
ସାର୍, ମୁଁ ସାର୍, ମୁଁ କହିଲି 25 ପରଠୁ ଆମର ମାନେ
କ'ଣ କ'ଣ?
ଜୁମ୍ର
ହବ।
ସାର୍, ଆମର
ଅନଲାଇନ୍ କ୍ଲାସ୍ ହେବ।
ହଉ, ଭଲ କଥା।
କ୍ଲାସ ନାଇଁ, ଆମର ତ କିଛି କହିନାହାନ୍ତି।
ହଉ। ହଉ ତ ପିଲା ଚାଲ, thank you and ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ଭିଡ଼ିଓ କିଛି ସମୟ ଭିତରେ ଆସିଯାଉଛି।
ପ୍ରଣାମ।
ହେଲା, ଚାଲ, thank you.
ସାର୍ ପ୍ରଣାମ।
ହଁ।
ପ୍ରଣାମ।
ପ୍ରଣାମ।